This video is powered by Prince Hotel and Restaurant.
ଆଞ୍ଚଳିକ ବିଦ୍ୟୁତ୍ ଉପଭୋକ୍ତା ସଂଗ୍ରାମ ସମିତି ବୈଠକ ଅନୁଷ୍ଠିତ। ବିଦ୍ୟୁତ୍ ବିଭାଗର ମନମୁଖୀ କାର୍ଯ୍ୟ ବଢ଼ି ଚାଲିଛି। ଲୋକେ ବିଦ୍ୟୁତ୍ ବିଭାଗର କାର୍ଯ୍ୟ ଯୋଗୁଁ ଅତିଷ୍ଠ ହୋଇପଡ଼ିଛନ୍ତି। ତେବେ ଏହାର ସ୍ଥାୟୀ ସମାଧାନ ପାଇଁ ଆଞ୍ଚଳିକ ବିଦ୍ୟୁତ୍ ଉପଭୋକ୍ତା ସଂଗ୍ରାମ ସମିତି ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଛି। ଲଖନପୁର ପଞ୍ଚଗାଁ ଶୁକ୍ରବାର ସାପ୍ତାହିକ ବଜାର ପରିସରରେ ଆଞ୍ଚଳିକ ବିଦ୍ୟୁତ୍ ଉପଭୋକ୍ତା ସଂଗ୍ରାମ ସମିତି ପକ୍ଷରୁ ଏହି ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଅଘୋଷିତ ବିଦ୍ୟୁତ୍ କାଟ, ଅନଭିଜ୍ଞ କର୍ମଚାରୀଙ୍କ ଦ୍ୱାରା ତ୍ରୁଟିପୂର୍ଣ୍ଣ ମିଟର ରିଡିଂ, ଦୀର୍ଘ ବର୍ଷ ଧରି କାର୍ଯ୍ୟରତ ଅଧିକାରୀଙ୍କୁ ତୁରନ୍ତ ଅନ୍ୟତ୍ର ବଦଳି କରିବା, ପଞ୍ଚଗାଁ ବିଦ୍ୟୁତ୍ ସେକ୍ସନରେ ସ୍ଥାୟୀ କାର୍ଯ୍ୟାଳୟ ସ୍ଥାପନ କରିବା, ହୀରାକୁଦ ବିସ୍ଥାପିତଙ୍କୁ ସମ୍ପୂର୍ଣ୍ଣ ବିଦ୍ୟୁତ୍ ବିଲ୍ ଛାଡ଼ କରିବା, ପଞ୍ଚଗାଁ ଅଞ୍ଚଳରେ 33 କେଭି ଲାଇନ୍ ବାରମ୍ବାର ବିଭ୍ରାଟ ହେଉଥିବା ଯୋଗୁଁ ଝାରୁପଡ଼ା ଗ୍ରିଡ୍ରେ ପେଟ୍ରୋଲିଂ କର୍ମଚାରୀଙ୍କୁ ନିୟୋଜିତ କରିବା, ପ୍ରତ୍ୟେକ ବିଦ୍ୟୁତ୍ ଉପଭୋକ୍ତାଙ୍କ ଘରେ ମିଟର ରିଡିଂ ସହିତ ମାସିକ ବିଦ୍ୟୁତ୍ ଦେୟ ଡାଏରୀ ବିବରଣୀ ଲିପିବଦ୍ଧ କରିବା, ଡିଜିଟାଲ ମିଟର ନାଁରେ ଟାଟା ପାୱାର କମ୍ପାନୀ ଉପଭୋକ୍ତାଙ୍କୁ ହରିଲୁଟ୍ କରୁଥିବା ଆଦି ବିଷୟରେ ଆଲୋଚନା ହୋଇଛି। ଏ ସମ୍ପର୍କରେ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି। ଆଉ ଯଦି ଏହାର ସ୍ଥାୟୀ ସମାଧାନ ନ ହୁଏ କିମ୍ବା ପ୍ରଶାସନ ଏହା ପ୍ରତି ଦୃଷ୍ଟି ନ ଦିଏ, ତେବେ ଆଗକୁ ଆନ୍ଦୋଳନ ହେବ ବୋଲି ସମିତି ପକ୍ଷରୁ କୁହାଯାଇଛି। Bureau report, viral Jharsuguda.
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.